ପଲ୍ଲବୀ, ମାୟା! ଭାଇ, ପ୍ଲିଜ ଏ କଥାକୁ ଏଇଠି ରହିବାକୁ ଦିଅନ୍ତୁ ଆଉ କଥାକୁ ଆଗକୁ ବଢ଼ାନ୍ତୁ ନାହିଁ, ନହେଲେ ଏ ଝଗଡ଼ା ଆଉ କେବେ ବି ବନ୍ଦ ହେବନି।
କିନ୍ତୁ ବିନୋଦ, ତୁ ଶୁଣୁଛୁ ତ କଥା ଯାଇ କୋଉଠି ପହଞ୍ଚିଲାଣି? ଆଉ ଏସବୁର ମୂଳ କିଏ?
ଭାଇ, ମୁଁ ସବୁ ବୁଝୁଛି ଆଉ ସବୁ ଜାଣୁଛି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମକୁ ଆଗ ଆଦର୍ଶ କଥା ଭାବିବାକୁ ପଡ଼ିବ। ଚାଲନ୍ତୁ ଭାଇ, ଆମେ ପଲ୍ଲବୀକୁ ତା ରୁମ୍ରେ ଛାଡ଼ିଦେବା, ତାପରେ ଗୌରବ ଆଉ ମୁଁ ଏଠୁ ଚାଲିଯିବୁ।
ଆପଣଙ୍କ ଆଦେଶ ମୁଁ ମାନିନେଲି ମାମା। ଆପଣ ଯାହା କହିଲେ ଆଜିଠୁ ମୁଁ ସେଇଆ କରିବି ମାମା, I promise. କିନ୍ତୁ ମୁଁ ବି ଆଜି ସମସ୍ତଙ୍କ ସାମ୍ନାରେ ଗୋଟେ କଥା କହିଦେଉଛି ମାମା, ଯେତେ ଦିନ ପର୍ଯ୍ୟନ୍ତ ଆପଣ ନିଜେ ନିଜ ଆଡ଼ୁ ମୋତେ ବୋହୂ ବୋଲି ସ୍ୱୀକାର କରି କ୍ଷମା କରିଦେଇନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ କେବେ ବି ଆପଣଙ୍କୁ ମୋ ମୁହଁ ଦେଖେଇବିନି। ବାକି ରହିଲା ଆଦର୍ଶଙ୍କ କଥା, ଆମେ ସମସ୍ତେ ଜାଣିଛେ ଆଦର୍ଶ ନିର୍ଦ୍ଦୋଷ। ସେ କାହାରିକୁ ମର୍ଡର କରିନାହାନ୍ତି, ବରଂ ତାଙ୍କୁ ଫସେଇ ଦିଆଯାଇଛି। ତେଣୁ ମୁଁ ଆଜି ସମସ୍ତଙ୍କ ସାମ୍ନାରେ ମୋ ଖାକି ପୋଷାକର ଶପଥ ନେଇ କହୁଛି, ମୁଁ ଆଦର୍ଶକୁ ସେଠୁ ନିର୍ଦ୍ଦୋଷରେ ମୁକୁଳେଇ ଆଣିବି। ଏଇଟା ସମସ୍ତଙ୍କ ସାମ୍ନାରେ ମୋର ବଜ୍ର ଶପଥ।
ଚାଲ ମା, ରୁମକୁ ଚାଲ, ରେଷ୍ଟ ନେବୁ, ଚାଲ।
ଦିଦି ଚାଲ, ମତେ ମୋ ପୁଅକୁ ଦେଖା କରିବାର ଅଛି।
ମାୟା, ଏତେ ରାତି ହେଲାଣି, ତୁମେ କାଲି ସକାଳେ ଯିବ। ଆରେ, ଏତେ ରାତିରେ ଗଲେ ଆଦର୍ଶ ସହିତ ଦେଖା କରିବା ପାଇଁ ତୁମକୁ ପରମିଶନ ମିଳି ନପାରେ।
ମତେ ତମର ସଜେସନ କି ଆଡଭାଇସ୍ ଦରକାର ନାହିଁ ଆନନ୍ଦ। ମୁଁ ମୋ ପୁଅକୁ କେମିତି ଦେଖା କରିବି ସେଟା ମତେ ଭଲ ଭାବରେ ଜଣାଅଛି। ତମେ ତମ ଗେହ୍ଲି ବୋହୂର ଯତ୍ନ ନିଅ, ଯା, ମୋ କଥା ଚିନ୍ତା କରିବା ଦରକାର ନାହିଁ। ଚାଲ ଦିଦି।